ଜୟ ଜଗନ୍ନାଥ। ପୁଣି ଥରେ ଆସିକି ପହଞ୍ଚିଗଲି ଚାପ୍ଟର 7କୁ। ଚାପ୍ଟର 7 ମାନେ ତ ଯାହା ବି ହେଲେ ଗୋଟେ ଅଲଗା ଷ୍ଟୋରି ରହିବ, ଅଲଗା କିଛି ବି ରହିବ। ତ ଆଜି ଆମ ସାଙ୍ଗରେ କଲ୍ରେ ରହିବାକୁ ଯାଉଛନ୍ତି ନୟାଗଡ଼ରୁ ବାଦଲ। ସେ ଆଉ କେହି ନୁହଁ, ସେ ହେଉଛି ମୋ ଡାର୍ଲିଂ। ଆଉ ଯେତେବେଳେ ଟିକଟକ୍ କ୍ୟାରିୟର ଆମେ ଷ୍ଟାର୍ଟ କରିଥିଲୁ, ବାଦଲର ମୋର ମିଶିକି ଭାଇରାଲ ହେଇଥିଲୁ। ମେନ୍ ବି 18,000 ସବସ୍କ୍ରାଇବର ଗଲା ପରେ ତାର କିଛି ଲଭ୍ରେ ଗୋଟେ ଏମିତି ଡିଷ୍ଟର୍ବାନ୍ସ ହେଲା, ଯେଉଁ ବିଷୟରେ ସେ ଆଜି ନିଜେ ତା ମୁହଁରେ କହିବ ବେଲଜ୍ଜା। ସିଏ ଆଜି ତା ବିଷୟରେ କହିବାକୁ ଚାହୁଁଛି। ଆଉ ଏମିତିକି ସେଇ ଲଭ୍ କେସ୍ରେ ମୁଁ ବି ଇନଭଲ୍ଭ ଥିଲି। ତ ଦେଖିବା ଆଜି ସେ କ'ଣ କହୁଛନ୍ତି। ମୋତେ ଭାବିଲେ ବି ଦୁଃଖ ଲାଗେ ସେଇ ଟାଇମ୍ରେ, ତା ସେମିତି କେତେ କାନ୍ଦେ, ମୁଁ ତାକୁ ବୁଝାଏ। ତ ଡେରି ନ କରିକି ତାକୁ କଲ୍କୁ ନେଇ ଆସିବା। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ଯେମିତି କହିବାକୁ ଆପଣ ସେମିତି ଧରିବାକୁ ଚ୍ୟାନେଲକୁ ନୁହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଆସିଷ୍ଟାଣ୍ଟ ନଗା ଭାଇ, ବାଦଲ ଭାଇ।
ହଁ ସଜିଦେବୁ।
ବାଦଲ ବାବୁ ନମସ୍କାର। ଆଁ।
କଣ ଖବର?
କଣ ଖବର ଆଉ କଣ କରିବା, ଆଉ ଗରିବ ଘର ସଂସ୍ଥା ଚାଲିଛି ଆଉ ଦୁଃଖରେ ସୁଖରେ।
ଆଉ ତମେ ତ ଭୁଲିଗଲଣି ଆଉ।
ଜମା ଭୁଲିନି, ଖାଲି ଟିକେ ମାଣ୍ଡୁ ପ୍ରେସର। ଆଚ୍ଛା, ଠିକ ଅଛି। ଆଚ୍ଛା ବାଦଲ ବାବୁ।
ହଁ।
ମୋ ଚ୍ୟାନେଲରେ ଯୋଉ ଭିଡ଼ିଓ ଚାଲିଛି ସେଗୁଡ଼ା ସବୁ ଦେଖୁଛ?
ମଲା ଦେଖ, ମାନେ କହିବାକୁ ପଡିବ, ମାନେ ଆମ ଡାର୍ଲିଂ ଅପଲୋଡ କରିବ, ମୁଁ ଦେଖିବିନି?
ବାସ୍, ବର୍ତ୍ତମାନ କ୍ୟାମେରା ଆଗରେ ତମ ଭଏସଟା ଅଛି। ବେଶୀ କିଛି ନ ଗପିକି ତମ ଷ୍ଟୋରିଟା ଆଜି କୁହ। ମୁଁ କାହିଁକିନା ମୁଁ ଆଗୁଆ କହିଦେଇଛି କି ତମ ଲଭ୍ ଷ୍ଟୋରିଟା କେମିତି ଥିଲା, ତ ତମକୁ ସେଇଟା ଏବେ କହିବାକୁ ପଡିବ।
ଠିକ ଅଛି, ଠିକ ଅଛି। ଆଉ ତାହେଲେ କ୍ୟାମେରା ଯଦି ଅନ୍ କରିଦେଲେଣି, କହିବାକୁ ପଡିବ ତ ଆଉ।
ହଁ, କୁହ।
ଆଉ ମୋ ଷ୍ଟୋରିରେ ତ ତମେ ଲିଙ୍କ ଅଛ ତମେ ସବୁ ଆଉ।
ହଁ, ମୁଁ ବି ମଝିରେ ହଁ, ମୁଁ ଚିତା କଟେଇଥିଲି ହଁ।
ଠିକ ଅଛି। ଏ ଷ୍ଟୋରି କଣ, ଆଉ ଟିକଟକ୍ ଯେବେଠୁ ଆମେ କରିବା ଷ୍ଟାର୍ଟ କରିଥିଲେ ସେଇଠୁ ଷ୍ଟାର୍ଟ ହେଇଥିଲା। ଆଉ ହଉ ଶୁଣ ତାହେଲେ।
ହଁ।
ଫାଷ୍ଟ କଣ, ଯେତେବେଳେ ଟିକଟକ୍ ଫିକଟକ୍ ଆମେ ଇନଷ୍ଟଲ କଲେ, ତମେ ମତେ ଚିହ୍ନି ନଥିଲ, ମୁଁ ତମକୁ ଚିହ୍ନି ନଥିଲି।
ଜମା। ତୁ କିଏ ହୋଇ?
ମୁଁ ଏମିତି ମନ ଇଚ୍ଛା ଭିଡିଓ ପୋଷ୍ଟ କରେ, ତମେ ତମର ଯେତେବେଳେ ସିଷ୍ଟମେଟିକାଲି ଭିଡିଓ ପୋଷ୍ଟ କର। କଣ ହେଲା ନା, ଦିନେ ଏମିତି ଭିଡିଓ କରୁ କରୁ ଗୋଟେ ଭିଡିଓ ଭାଇରାଲ ହେଇଗଲା। ଭାଇରାଲ ହେଲା, ଓନ୍ ଭଏସ ରେ ଭାଇରାଲ ହଉ, ମାନେ ଏତେ ଫେମ୍ ପଳେଇଲା ଭିଡିଓଟା ଯେ 2 ଲାଖ ଭ୍ୟୁ ପଳେଇଲା, 10,000 ଲାଇକ୍ ପଳେଇଲା ସାଙ୍ଗେ ସାଙ୍ଗେ। ମାନେ ଲୋକ ସବୁ, ମାନେ ପାଖ ପାଖ ପିଲା ସବୁ ଚିହ୍ନିବା ଷ୍ଟାର୍ଟ କରିଦେଲେ, ନାଇଁ ପିଲାଟା ଟିକଟକ୍ କରୁଛି, ଭଲ ଭିଡିଓ ବନଉଛି।
ଆଗକୁ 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 ତ ଆମେ ଚିହ୍ନା ପରିଚୟ ହେଲା। ମୁଁ ସେଇଟା କହିଦେଇଛି ପବ୍ଲିକ, ଆମେ ଚିହ୍ନା ପରିଚୟ ହେଲୁ। ତାପରେ 18,000 ସବସ୍କ୍ରାଇବର ହେଲା ପରେ, ସବସ୍କ୍ରାଇବର କହୁଛି ସରି, ଫଲୋଅର୍ସ ହେଲା ପରେ ତମେ ଟିକଟକ୍ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲ, ମନେ ଅଛି ତ?
ଭିଡିଓ ବନ୍ଦ କରିଦେଇଥିଲି। ତାପରେ କଣ ନା, ଇଭେଣ୍ଟ ହବା ଷ୍ଟାର୍ଟ ହେଲା ଯେତେବେଳେ ଗୋଟେ ଇଭେଣ୍ଟ ଚାଲିଲା, ସବୁଆଡେ ଇଭେଣ୍ଟ ହେଲା। ତ ପ୍ରପର ଜାଗା ନାଁ ତ କହିପାରିବିନି କି ନା କିଛି ଡିକ୍ଲେୟାର କରିବିନି, ଏମିତି ଗୋଟେ ଜାଗାରେ ଇଭେଣ୍ଟ ଥିଲା। ତ ଯେତେବେଳେ ଗଲି ସେ ଇଭେଣ୍ଟକୁ ଯାଇକି ସବୁ ଚାଲିଲା, ମାନେ ଯେମିତି ସବୁ ମାନେ କଣ ଲୋକ ପିଲା ବହୁତ ଆସିଲେ, ଦେଖା ଦେଖି ହେଲେ, ଫଟୋ ଉଠା ଉଠି, ମାନେ ଗୋଟେ ଖୁସି ଚାଲିଛି। ସେଇ ଟାଇମରେ ଫାର୍ଷ୍ଟ ଟାଇମ ପାଇଁ ତା ସହିତ ମୋର ଦେଖା ହେଲା।
ଟାଡାଙ୍ଗ। ତାପରେ?
ତ ନା ତ ଏଇଠି ବି କହିପାରିବିନି, ଖାଲି ଏତିକି ଜାଣିଥିବ, ଫାର୍ଷ୍ଟ ଟାଇମ ପାଇଁ ଦେଖା ହଉ, ମାନେ ଫାର୍ଷ୍ଟ ଟାଇମ ପାଇଁ ସେ ଏମିତି ଗୋଟେ ଝିଅ ଥିଲା କି ତାକୁ ମାନେ ଫାର୍ଷ୍ଟ ଟାଇମ ଦେଖୁ
ଛାତି ତଳେ ଟାଟିଆ ଚାମଚ ମାଡ଼ ହେଇଗଲା।
ତାପରେ? ତ ମୋ ନାଁ ବାଦଲ, ତା ଅନୁସାରେ ତା ନାଁଟା ସେମ୍, ତା ଅନୁସାରେ ମାନେ ବୁଝୁଥିବ।
ଧନ୍ୟ ତମେ ବାଦଲ ହେଲେ ସେ ବର୍ଷା, ଆଉ ଏ ତ।
ଠିକ ଅଛି, ତ ଜାଣିଲ ତ, ମାନେ ଏତେ ବି ଇଏ ଯେ ଆମର କମ୍ବିନେସନ ଯେ ନାଁ ବି ଲିଙ୍କ ହେଇଯାଇଥିଲା ଆମର, ମାନେ କେମିତି ଟାଇପ ର ଗୋଟେ ସେଟା କଣ ଫେଟ୍ ଥିଲା ଗୋଟେ ଏମିତି ଆଉ।
ହଁ, ତାପରେ?
ତାକୁ ଫାର୍ଷ୍ଟ ଟାଇମ ଦେଖୁ ଦେଖୁ ମୁଁ ଲାଇକ୍ କଲି। ତାପରେ କେମିତି ଇଏ, ତାକୁ ମୁଁ ଏପଟୁ ଲାଇକ୍ କରିଛି, କିନ୍ତୁ ସେ ଜାଣିନି। କିନ୍ତୁ ତା ପରଦିନ ସେ ଇଭେଣ୍ଟରେ ଆମେ ଦେଖା ଦେଖି ଜଷ୍ଟ ଖାଲି ହେଇଛୁ, ତା ପରଦିନ ସେ ମତେ ଫଲୋ କଲା। ତ ମୁଁ ଯେତେବେଳେ ଫଲୋ ଦେଖିଲି, ମାନେ ମୁଁ ଯଦି ଜଣକୁ ତମେ ଲାଇକ୍ କରୁଛ, ତମେ ଫଲୋ କଲାଣି, ତାହେଲେ ଅଟୋମେଟିକ ଫଲୋ ବ୍ୟାକ୍ ପଳେଇବ ସାଙ୍ଗେ ସାଙ୍ଗେ। ମୁଁ ଫଲୋ ବ୍ୟାକ୍ ଦେଇଦେଲି ସାଙ୍ଗେ ସାଙ୍ଗେ। ତାପରେ ସେ ମୋ ଫଟୋରେ ଭିଡିଓରେ ଲାଇକ୍ ଦେବା ଷ୍ଟାର୍ଟ କଲା, କମେଣ୍ଟ ଦେବା ଷ୍ଟାର୍ଟ କଲା। ତାପରେ ମୁଁ ବି କମେଣ୍ଟ ଦେବା ଷ୍ଟାର୍ଟ କଲି। ଧୀରେ ଧୀରେ ଆମେ ମାନେ କଣ ଟିକଟକରେ ଗୋଟେ ମେସେଜ ବକ୍ସରେ କଥା ହେବା ଷ୍ଟାର୍ଟ କଲୁ। ତାପରେ ଫେସବୁକ୍ ଆଇଡି ଦିଆ ନିଆ ହେଲୁ, ତାପରେ ନମ୍ବର ବି ଏକ୍ସଚେଞ୍ଜ ହେଲା। ମାନେ ଛୋଟ ଇଏରୁ କଥାବାର୍ତ୍ତାରୁ ପୁରା ମାନେ ସିରିୟସ ରୁ ସିରିୟସ ରୁ ଆହୁରି ସିରିୟସ ଯାଏଁ ପଳେଇଲୁ। ଆଉ ମାନେ ଇଭେନ୍ ମାନେ ବହୁତ ମାନେ ଘେରା ହେଇଗଲା, କଥାବାର୍ତ୍ତା ସବୁ ଚାଲିଲା ଚାଲିଲା ଚାଲିଲା, ମାନେ ଆମେ ଏତେ କ୍ଲୋଜ ହେଇଗଲୁ।
ତାପରେ?
ତାପରେ କ୍ଲୋଜ ରୁ ଫ୍ରେଣ୍ଡସିପ ରୁ ଦିନେ ମାନେ ସବୁ ଲାଷ୍ଟକୁ ଯଦି ଫ୍ରେଣ୍ଡସିପ ଟା ଅଧିକ ଷ୍ଟେଜ ଯାଏ ପଳେଇ, ତାହେଲେ ଜାଣୁଥିବ କଣ ହବ।
ହଁ, ପ୍ରେମ ଆଉ କଣ। ହଁ।
ତାପରେ ଫାର୍ଷ୍ଟ ଟାଇମ ମୁଁ ତାକୁ ପ୍ରପୋଜ କଲି ମୋ ଆଡୁ। ତାପରେ ସେ କଣ ଫାର୍ଷ୍ଟ ନାଇଁ ନାଇଁ ଟିକେ କରିଥିଲା, ତାପରେ ଲାଷ୍ଟକୁ ରାଜି ହେଲା, ହଁ।
ହଁ, ଝିଅର ଇଚ୍ଛା ଅଛି, ହେଲେ ଟିକେ ନାଇଁ ନାଇଁ ହଉଛି ଆଉ।
ହଁ, ତାପରେ ସେ ତା ଆଡୁ ବେଶୀ ଯେତେ ଇଣ୍ଟରେଷ୍ଟେଡ ନଥିଲା। ତାପରେ କିଛି ଦିନ ଆମେ ଯେତେବେଳେ କଥା ହେଲୁ, ମାନେ ଓଲଟା ପଡିଗଲା। ସେ ବହୁତ ଇଣ୍ଟରେଷ୍ଟେଡ ହେଇଗଲା, ତାପରେ ମୁଁ ବି ଇଣ୍ଟରେଷ୍ଟେଡ ହେଇଗଲି, ପୁରା କ୍ଲୋଜ ହେଇଗଲୁ, ସବୁ ଠିକ ଠାକ ଚାଲିଛି। ତାପରେ ମୁଁ ଧୀରେ ଧୀରେ ମାନେ ଏତେ କ୍ଲୋଜ ହେଇଗଲି ଯେ ମୁଁ ଘର ଲୋକଙ୍କ ସହିତ କଥାବାର୍ତ୍ତା କରିଦେଲି, ମୋ ନନା ବୋଉଙ୍କୁ ବି ତା ବିଷୟରେ କହିଦେଲି, ମାନେ ଫ୍ୟାମିଲି ବି ଜାଣିଥିଲେ, ମୋ ଜେଜେ ବି ତା ବିଷୟରେ ଜାଣିଥିଲେ, ମାନେ ଅଲ୍ ଫ୍ୟାମିଲି ମୋର ଜାଣି ସାରିଲେଣି ଯେ ତାକୁ ମୁଁ ଲାଇକ୍ କରୁଛି, ଲଭ୍ କରୁଛି, ମ୍ୟାରେଜ ବି କରିବାକୁ ଚାହୁଁଛି। ଆମ ନାଁ ବି ପୁରା ଲିଙ୍କ ହେଇକି ଅଛି। ତାପରେ ସବୁ ଠିକ ଠାକ ଚାଲିଛି। ଦିନେ ଏମିତି କଲ୍ କଲା, ଆଉ କହିଲା, ଆଉ କହିଲାନି ତ କିଛି, କାନ୍ଦିଲା ଫୋନ କରିକି ଆଗ। ଆଉ କଣ ହେଇଛି କହ।
ତାପରେ?
କିଛି କହିଲାନି ମତେ ଆଗ। ତ ମୁଁ କହିଲି, ଆରେ କଣ ହେଇଛି ତାହେଲେ କହ। କହିଲା କଣ, ତାପରେ ସେ କହିଲା ଘରେ ଏମିତି ଏମିତି ମୋ ପାଇଁ ଗୋଟେ ମ୍ୟାରେଜ ଠିକ କରିଦେଇଛନ୍ତି। ଆଉ ପିଲାଟା ଗୋଟେ ଆର୍ମି ଅଛି, ଆର୍ମି ବାଲା ଆଉ।
ଗଭର୍ଣ୍ଣମେଣ୍ଟ ବାଲା ଯାଇଲ ମୁଣ୍ଡ କେତେ କଣ। ହଁ, ତାପରେ?
ହଁ, ତ ସେତେବେଳକୁ କଣ ଆଉ ତାକୁ ବୁଝେଇବି କଣ ଆଉ, ମୁଁ କହିଲି ତାହେଲେ ତତେ ଯୋଉଟା ଠିକ ଲାଗୁଛି ସେମିତି କରେ। ମାନେ ତାକୁ ଏଇଟା ମୁଁ କହିବାର
ଭାଇ ସବୁ ମୁଁ ବାଦଲ ତତେ ଗୋଟେ କଥା କହୁଛି, ଆମ ସବୁ ପ୍ରେମିକା ପ୍ରେମିକଙ୍କ ଭିତରେ ନାହିଁ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର କେତେଟା ନାହାନ୍ତି ନା, ପୁରା ଲଭ ଷ୍ଟୋରି କି କଚଡା କରିଦିଅନ୍ତି। ସତ କଥା ନା ନାଇଁ?
ସେଇ ଶ୍ୱଶୁର ମାନେ ଆସିକି ବା ସବୁ ବିଗାଡି ଦେଇଛନ୍ତି, ଆଉ କଣ କରିବୁ, ଛାଡ ଛାଡ। ତ ତାପରେ ସବୁ ଚାଲିଲା। ତାପରେ ଇଭିନ୍ ସେ ମୋ ପାଇଁ ଏତେ ରିସ୍କ ନେବାକୁ ବି ରାଜି ଥିଲା, ତାଙ୍କ ଘର ଲୋକଙ୍କୁ ମାନେ କହିବା ପୂର୍ବରୁ ସେ ପୁଅକୁ ବି ଡାଇରେକ୍ଟ ମୋ ବିଷୟରେ ସବୁ କଥା କହିଦେଲା। ତାପରେ ସେ ପୁଅଟା ଏଡ ବଡ ଅଲାଜୁକ ଥିଲା ଯେ ସେ କହିଲା, ତାହେଲେ ତା ନମ୍ବରଟା ମତେ ଦିଅ। ମୁଁ ଭାବିଲି ହେଲେ ସେ ମତେ ସପୋର୍ଟ କରିବ କି ଆମମାନଙ୍କୁ ସପୋର୍ଟ କରିବ କି କଣ ହବ। ସେ ସାଙ୍ଗେ ସାଙ୍ଗେ ଫୋନ କଲା, ଫୋନ କରିକି ଆମ ତିନି ଜଣ କନଫରେନ୍ସରେ ଆଣିଲା। ସିଏ ଓଲଟା କଣ କହିବ, ସିଏ ଓଲଟା କହିଲା ଯେ ମୁଁ ଯାହା ରାଜି ହେଇନଥାନ୍ତି ନ ହେଇଥାନ୍ତି, ଯେହେତୁ ସେ ଲଭ୍ କରୁଛି ଜଣକୁ ଜାଣିଲି, ମୁଁ ତାହେଲେ ଏଇ ଝିଅକୁ ଏକା ହିଁ ମ୍ୟାରେଜ କରିବି। ମାନେ କେଡେ ବଡ ରେଞ୍ଜର ନାଳୁଆ ଥିବ ତାହେଲେ ହବ ଆଉ। ତ
ସେ ଫୋପାଡି ଟେକା ପତ୍ର ଫୋପାଡି ମାରିବା ବିଷୟ। ହଁ, ତାପରେ?
ସେଇ ସିଚୁଏସନରେ କଣ ମାନେ ଇଭିନ୍ ମତେ ସେ ୱାର୍ଣ୍ଣିଂ ଦେଲା, ଶୋଧିଲା, ଗାଳି କଲା, କହିଲା ଅମୁକ ସମୁକ ଅମୁକ, ତୋ ଘର କୋଉଠି କହ, ତତେ ଯିବି ସେଇଠିକି, ଇଏ କରିଦେବି ସେ କରିଦେବି। ତାପରେ ଦେଖିଲୁ ଏଇଟା ଆମେ ଏଇ ଲାଇନରେ ସକ୍ସେସ ହେଇପାରିଲୁନି, ମାନେ ଘର ଲୋକଙ୍କୁ ବୁଝେଇବାରେ। ତାପରେ ଲାଷ୍ଟକୁ ଆଉ କିଛି ବାଟ ନଥିଲା, ସେ ପିଲା ବ୍ଲାକମେଲିଂ କରିବା ଟାଇପର କଲା। ତାପରେ ସେ ଲାଷ୍ଟକୁ ସେ ଝିଅ ବି ତା ଘରେ କହିଦେଲା ଯେ ଘରେ ତାଙ୍କର ପୁରା ମାନେ ବୋବାଲ ମଚିଗଲା ସାଙ୍ଗେ ସାଙ୍ଗେ, ମାନେ ପୁରା ପାଟି ତୁଣ୍ଡ ଗଣ୍ଡଗୋଳ, ମାନେ ଏତେ ସିରିୟସ ସିଚୁଏସନ ହେଇଗଲା ଯେ ମାନେ ଆଉ ମାନେ
ଆଚ୍ଛା ବାଦଲ, ଗୋଟେ କୋଶ୍ଚିନ୍, ସେ ଝିଅ ବର୍ତ୍ତମାନ ବାହାଘର ସରିଲାଣି ତାର?
ନାଇଁ, କିଛି ହେଇନି, କିନ୍ତୁ ଆଉ ଆମେ ଲିଙ୍କ ନାହୁଁ।
ଆଚ୍ଛା, ବର୍ତ୍ତମାନ ପରିସ୍ଥିତି କଣ?
ପରିସ୍ଥିତି ଏଇଆ ଯେ ସେ ତାପରେ ତାଙ୍କ ଘରେ କହିଲେ ସେ ପୁଅ ଘରକୁ ଫୋନ ଲଗା। ତାପରେ ସେ ଏତେ ବି ମାନେ ମୋ ପାଇଁ ଏତେ ରିସ୍କ ଲାଗୁଥିଲା ବି, ମାନେ ଆମ ଘରକୁ ଫୋନ ଲଗେଇ ମୋ ନନା ବୋଉଙ୍କୁ ସାଙ୍ଗେ ସାଙ୍ଗେ କହିଲେଣି ମତେ ଆସିକି ନେଇଯାଅ, ମୁଁ ତମ ଘରେ ଯାଇକି ରହିବାକୁ ଚାହୁଁଛି। ସବୁ ହେଲା, ଠିକ ଠାକ ହେଲା, ମାନେ ଏମିତି କି ତାପରେ ପାଟିତୁଣ୍ଡ ମୁଁ ଆଣିଲିନି ନା।
ତ ତମେ ଆଣିଲନି କଣ ପାଇଁ?
ତାପରେ ତାଙ୍କ ଘର ଲୋକ ତାକୁ ତା ସାଇଡ ବନେଇଦେଲେ, ସାଇଡ କରିଦେଲେ, ମାନେ ମୋ ସହିତ କିଛି ଲିଙ୍କ ରଖିବାକୁ ଦେଲେନି। ଏମିତି ମାସେ ପଳେଇଲା, ମାସେ ପରେ ସଡନ ଦିନେ ମେସେଜ ଦେଲା। ତାପରେ ସେଇ ଆଉ ଇଏ ନଥିଲା, ମାନେ ତାକୁ ପୁରା ସେଟିଂ ସେଟିଂ ଅଲଗା କରିଦେଲେଣି ତାକୁ ସେତେବେଳକୁ ଆଉ। ତାପରେ ଇଭିନ୍ ତଥାପି ସେ ମତେ କହିଲା ଆସିକି ନେଇଯାଅ।
ଦେଖ, ଫାଷ୍ଟ ତ କ୍ୟାମେରା ଲାଗିଛି।
ମୁଁ ନବା
ବାଦଲ, ମୁଁ ଗୋଟେ କଥା କହିବାକୁ ଚାହିଁବି କି ସବୁ ଗାର୍ଡିଆନ ମାନଙ୍କୁ, ଏଇଟା ଗୋଟେ ଭୁଲ କଥା ନୁହଁ। ତମେ ଫାଷ୍ଟ, ହଁ, ଗୋଟେ ଝିଅ ପୁଅ ଭଲ ପାଇଲେ ଏଇଟା ସମାଜ ପକ୍ଷେ ଭୁଲ, କିନ୍ତୁ ତାଙ୍କ ମନ କଥା କେହି ବୁଝନ୍ତିନି। ତ ଫାଷ୍ଟ ତ ମୁଁ କହିବି କି ସେ ପୁଅ ସାଙ୍ଗରେ ଥରେ କଥା ହେଇକି ଦେଖ, ସେ ପୁଅ କୋଉ ଟାଇପର, ଥରେ ତାକୁ ବୁଝିକି ଦେଖ।
ସେମାନେ ସେଇଟାକୁ ବୁଝିବାକୁ ଚେଷ୍ଟା ହିଁ କଲେନି, କେତେବେଳେ ପଚାରିଲେନି ମତେ ଗୋଟେ ଥର କି କଣ, ମାନେ ଏତେ ସେମାନେ ରାଗି ଯାଇଥିଲେ ସିଚୁଏସନ କଣ ଜାଣିକି କିଏ ଜାଣି କି ଗଭର୍ଣ୍ଣମେଣ୍ଟ ପାଇଁ ମିଳିଯାଇଥିଲା କି କଣ କେଜାଣି, ମାନେ ଏମିତି ଇଏ ଡିପ୍ରେସନ କୁ ସେମାନେ ଓଲଟା ପଳେଇଥିଲେ ଯେ ମାନେ କିଛି ବୁଝିବାକୁ ନଥିଲା। ଇଭିନ୍ ତାଙ୍କ ମାମାଙ୍କର ମିଛୁଟାରେ ରୋଗ ବାହାରିଲା, ମାନେ ମିଛଟାରେ ମାନେ ହାର୍ଟ ପେସେଣ୍ଟ, ମିଛଟାରେ ହାତ ଗୋଡ ସବୁ ପେସେଣ୍ଟ ରୋଗ ବାହାରିଲା ଅଟୋମେଟିକ। ଝିଅ ତୁ ଇଏ କରିବୁନି ବୋଲେ ଆମେ ଇଏ କରିଦବୁ ସେ କରିଦବୁ।
ଇଏ ସବୁ ପଲିଟିକ୍ସ ର ମାୟାରେ ଭାଇ।
ତାପରେ ସେ ଝିଅକୁ ଏମିତି ମାନେ ସେମାନେ ମାନେ ଏମିତି ବନେଇଦେଲେ, ମାନେ ସେ ଝିଅ ଯେମିତି କି ମାନେ ମୋ ପାଖକୁ ଆସିବାକୁ ଚାହୁଁଥିଲି ବି ଆଉ ଆସିପାରିବନି।
ଆଚ୍ଛା ଠିକ ଅଛି, ଶୁଣ, କଥା ଏଇଠୁ ସଫା ହେଇଗଲା କି ତମେ ଏବେ ଅଲଗା ହେଇଯାଇଛ। ତାପରେ ସିଏ ଯେତେବେଳେ ଅଲଗା ହେଲେ ତମଠୁ, ତମେ କଣ ଡିପ୍ରେସନକୁ ଯାଇନଥିଲ?
ମାନେ ସେ ଯେତେବେଳେ ଅଲଗା ହେଲା, ତଥାପି ମୁଁ ତାକୁ ବହୁତ ଟ୍ରାଏ କରୁଛି, ତୁ ଆସେ ଆସେ ଆସେ। ତାପରେ ସିଚୁଏସନ ଏମିତି ହେଇଗଲା, ସେ ଆଉ ଆସିଲାନି। ତାପରେ ମଝିରେ ଗୋଟେ ଦିନ ମତେ ଫୋନ କଲା, କହିଲା ଆମେ ଯିବା ହାରି କହିଲା। ତାପରେ 2 ଦିନ ଯାଇନି, ତା ଏନଗେଜମେଣ୍ଟ ଫଟୋ ସେ ପୋଷ୍ଟ
ଆଚ୍ଛା, ତମେ ବାଦଲ ତାଙ୍କ ଘରେ ଯାଇକି କଥା ହବାକୁ ଟ୍ରାଏ କଲନି?
ନାଇଁ, ସିଚୁଏସନ ସେମିତି ନଥିଲା କିଛି, କାରଣ ତା ଫ୍ୟାମିଲି କି ଯଦି ସେ ଯେତିକି ଇମ୍ପୋର୍ଟାଣ୍ଟ ଭାବୁଥିଲା, ସେଇ ଟାଇମରେ ମୋ ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ନା। ତ ଗଣ୍ଡଗୋଳ ହେଇଥାନ୍ତା, କଥାବାର୍ତ୍ତା ସବୁ ଏପଟ ସେପଟ ହେଇଯାଇଥାନ୍ତା। ସବୁଆଡେ ସବୁ ସିଚୁଏସନ ଦେଖିଲି। ତାପରେ ମୁଁ ମାନେ ଇଭେନ୍ ମାନେ ତାକୁ ତା କଥା ଏତେ ମନେ ପଡ଼ିଲା ଯେ ମୁଁ ପୁରା ହେଭି ଡିପ୍ରେସନକୁ ପଳେଇଲି। ମାନେ ରାତିରେ ଶୋଇଲିନି, ମାନେ ଦିନରେ କିଛି କାମ କଲିନି, ସାଙ୍ଗସାଥି ଡାକିଲେ ବୁଲିବାକୁ କୁଆଡେ ବି ଗଲିନି, କିଛି ନାହିଁ। ମାନେ ଏତେ ଡିପ୍ରେସନ ଯେ ତାକୁ ଯୋଉ ଯୋଉ ଖାଇବା ଗୁଡା ଭଲ, ମାନେ ଯଦି ଘରେ ଖାଇ ସେ ଖାଇବାଟାକୁ ଦିଅନ୍ତି, ମୁଁ ଭାବି ଖାଲି ତା କଥା କାନ୍ଦିବି। ମାନେ ଆମ ଘର ଲୋକମାନେ ଦେଖିକି ପୁରା କହିଲେ ପୁଅ ଅବସ୍ଥା କଣ ଏମିତି ହେଲାଣି। ମାନେ ଏମିତି ଡିପ୍ରେସନକୁ ପଳେଇଲି, କାହା ପାଖକୁ ଗଲିନି।
ତାପରେ ତାପରେ ବାଦଲ, ସେ ଡିପ୍ରେସନରୁ ତମେ ବାହାରିଲ କେମିତି?
ପାଇଁ ସେଇ ଟାଇମରେ ତମ ପାଖକୁ ବି ଯାଇଥିଲି ମୁଁ, କାରଣ ମୋ ଏଇ depression ବାହାରିଲି ବୋଲେ ସବୁ ଏମିତି ଡିପ୍ରେସନ ଚାଲିଛି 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 ଲାଇଫରେ। ଆଉ ଜଣେ ସେମିତି କିଏ ଗୋଟେ ଆସିଲା, ମାନେ ବହୁତ ମାନେ ମୁଁ ଆଶା କରିନଥିଲି ଯେ ଏତେ ଲାଇକ୍ କରିବ ବୋଲି ଜଣେ ମତେ, ମାନେ ସେ ଦେଖିଲା ମୋ situation ସବୁ ଜାଣିଲା।
ସାରାଗାର ପାରି ମନୁଙ୍ଗି କଲୁ ଚୋରି। ତାପରେ?
ତାପରେ ଓବିୟସଲି ମୁଁ ଚେଞ୍ଜ ଯେତିକି ହେଇନଥିଲି, ଫାଷ୍ଟ ସେ ତ ଚେଞ୍ଜ ହେଇଯାଇଥିଲା, ତା ଘର ପାଇଁକା ଚେଞ୍ଜ ହେଇଥିଲା। ତ ଏନଗେଜମେଣ୍ଟ ବି କରିଦେଲାଣି ସେ, ତ ମୁଁ ଆଉ କଣ କରିବି ବାଧ୍ୟ ହେଇକି। ତାପରେ ମୁଁ ବି ଜାଣିଲି ଯେ ଏଇଠି ଲାଇଫ ଚେଞ୍ଜିଂ ମୋମେଣ୍ଟରେ ତ ଏଇଠି ବାପା ମାଙ୍କ ଛଡା ଆଉ କିଏ ବି ଏମିତି ନିଜର ନାହାନ୍ତି ଯେ ତମମାନଙ୍କୁ ମାନେ ଏତେ ବି ତମମାନଙ୍କୁ ମାନେ ଇଏ କରିଦେବେ। କାରଣ ତା ପାଇଁ ତା ବାପା ମା ଏତିକି ଇମ୍ପୋର୍ଟାଣ୍ଟ ଥିଲେ ବୋଲି ସେ ବି ଚେଞ୍ଜ ହେଇଗଲା।
ବାସ୍ ବାସ୍।
ତ ମୁଁ ଯୋଉ ଭାବିଥିଲି, ମୁଁ ତାପରେ ଭାବିଲି, କହିଲି ଆରେ ଏତେ ଡିପ୍ରେସନ ଯାଇକି ଲାଭ କଣ, ଯଦି ମତେ ଗୋଟେ ଝିଅ ଆଉ ଗୋଟେ ଝିଅ ଆସିକି ଏତେ ଲାଇକ୍ କରୁଛି, ଏତେ ପସନ୍ଦ କଲାଣି, ମୁଁ ମାନେ ମୋ ପାଇଁ ସେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ରାଜି ହେଲା। ମୁଁ ସେ ଷ୍ଟୋରି ବିଷୟରେ ସବୁ ଜାଣିଲା, ଏମିତି ସେମିତି ହେଇଛି ବୋଲି। ସେ କହିଲା ତମେ ଟେନସନ ନିଅନି, ମାନେ ତମ ଘରକୁ ଘର ଲୋକଙ୍କୁ ମୁଁ ହ୍ୟାଣ୍ଡେଲ କରିବି, ମୋ ଘର ଲୋକଙ୍କୁ ବି ମୁଁ ହ୍ୟାଣ୍ଡେଲ କରିବି, ଡିପ୍ରେସନ ହୁଅନି।
ପରଫେକ୍ଟ।
ମତେ ବୁଝେଇ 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 ପୁରା ଡିପ୍ରେସନ ମାନେ ପୁରା ଭଲ ମୁଡକୁ ଆଣିଲା ତାପରେ।
ଆଉ ବାଦଲ, ତମ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଶଳା, ତୋ ସାଙ୍ଗରେ କଥା ହେଇକି ବହୁତ ବେକାରିଆ ଲାଗିଲା ଭାଇ, ସତ ତ ବହୁତ ଅବାଗିଆ ଲାଗିଲା, ମତେ ଜମା ଭଲ ଲାଗିଲାନି। मेरे को बिल्कुल पसंद नहीं आया तो ହେଲା।
ଏଇଟା ତ ଭାଗ୍ୟ ଭଲ ରେକର୍ଡିଂ ହଉଛି, ନହେଲେ ତ କହନ୍ତି କିଛି ଗୋଟେ କହନ୍ତି ଯେ ଏଇଟା ତ ପର୍ସନାଲ କଥା, କିଛି କହିହବନି। ତେଣୁ ଖାଲି ମେସେଜ ଦେବେ ଏତିକି ଯେ ବେଶୀ ବି ନାଳୁଆ ହେଇଯାଅନି ଯେ ଡିପ୍ରେସନକୁ ପଳାଅନି ଯେ ବହୁତ ଜୋରେ। ନର୍ମାଲ ଲାଇଫରେ ପୁରା ବିନ୍ଦାସରେ ଏନ୍ଜୟ କର। ଆଉ ଲାଇଫ ସଦାବେଳେ ଆଜି ଖୁସି ଅଛି, କାଲି ଦୁଃଖ ଆସିବ, ପୁଣି ଥରେ ଖୁସି ଆସିବ, କେତେବେଳେ ଡବଲ ଖୁସି, କେତେବେଳେ ଡବଲ ଦୁଃଖ।
ହଁ, ନୂଆ ମାଣ୍ଟ ମିଳିଗଲା ତ କହିଦେଲୁ, ଆଉ ନୂଆଟା ମିଳିଗଲା ନ ମିଳିଥିଲେ ତ ଭାବୁଛି।
ଲାଇଫଟାକୁ ମାନେ ଏନ୍ଜୟ କରି ଚାଲ। ଆଉ
ଠିକ ଅଛି ବାଦଲ,
ହଁ ଭାଇ, ହଉ। ହଁ ଭାଇ,
ଭିଡ଼ିଓ ଟାଇମ୍ ବଢି ବଢି ଚାଲିଛି, ଦର୍ଶକ ଦେଖିବେ ନା ନାଇଁ କିଏ ଜାଣି।
ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭିଡିଓ ଭଲସେ ଦେଖିବ, ଲାଇକ୍ ସବସ୍କ୍ରାଇବ ବାଡେଇ ଦିଅ ଭଲ କି, ଆଉ ଭିଡିଓ ସେୟାର କରିଦିଅ।
ହଁ,
ଟୋକାଟାର ଆମର ମାନେ ଏତେ ଯେତିକି ଏକ୍ସପେକ୍ଟେସନ ନେଇକି ଆଗକୁ ବଢି ଚାଲିଛି, ସେତିକି ତାକୁ ଲଗେଇ ଦିଅ ନେଇ
ଆଚ୍ଛା, ଯାହା ହଉ, ମା ମଙ୍ଗଳା ତତେ ଘଣ୍ଟ ଘୋଡେଇକି ଅଣନିଶ୍ୱାସୀ କରିଦିଅନ୍ତୁ।
କହିବି। ଆଉ ହଁ,
ରହୁଛି।
ଅଣନିଶ୍ୱାସୀ କରନ୍ତୁନି, ଘଣ୍ଟ ବାଡେଇକି ଟିକେ ଆଶୀର୍ବାଦ ଦିଅନ୍ତୁ କହ, ଏତେ ବି ଅମଙ୍ଗଳ ଚିନ୍ତା କରନି।
ହଁ ହଁ, ଆଗକୁ ଯେମିତି ଗୋଟେ କ୍ରିକେଟ ଟିମ୍ କରିବ।
ହଁ ହଉ, ଠିକ ଅଛି।
ଠିକ ଅଛି, ରହୁଛି।
କ୍ରିକେଟ ଟିମ୍ ନା, ମୁଁ ଫୁଟବଲ ଟିମ୍ କରିବି। ହଉ ହଉ ଭାଇ, ରହିଲି ତାହେଲେ।
ଆଚ୍ଛା ହଉ।
ହଉ ହଉ ଭାଇ।
ତ ଯେମିତିକି ଆପଣ ଦେଖିଲେ, ଇଏ ଥିଲା ଆମ ନୟାଗଡ଼ରୁ ବାଦଲ। ତାର ମୋର ଭଲ ଆଟାଚମେଣ୍ଟ ଥିଲା, କ୍ଲୋଜ୍ ଥିଲା। ଆମ ରୁମ୍ରେ ବସି ମଦ ପିଉଥିଲୁ। ବର୍ତ୍ତମାନ ତ ମଦ ଫଦ କିଛି ନାହିଁ। ତ ଯେଉଁମାନେ ସବୁ ନିଜ ଷ୍ଟୋରି କହିବାକୁ ଚାହୁଁଛନ୍ତି, ମେସେଜ କରିବେ ନିହାତି। ଆସୁଛି, ନମସ୍କାର, ଜୟ ଜଗନ୍ନାଥ।